ଥିଲୁ। ତାର ଉଦ୍ଦେଶ୍ୟ ହେଉଛି, ଓଡ଼ିଶାରେ 2012 ପରଠାରୁ ଯେତେବେଳେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଲା, ସେତେବେଳେ 2012ରୁ 2022 ଭିତରେ ଆମେ କୌଣସି ସମସ୍ୟା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଯେଉଁମାନଙ୍କର ହେଉଥିଲା, ସମସ୍ୟା ହେଉନଥିଲା। କିନ୍ତୁ କାରଣ ସେତେବେଳେ ଯିଏ ଡକ୍ଟର ଥିଲେ, ସିଏ ବହୁତ ସପୋର୍ଟ କରୁଥିଲେ ଚିତ୍ତରଞ୍ଜନ କର ଏବଂ ପେସେଣ୍ଟମାନଙ୍କୁ ପ୍ରପରଲି ଟ୍ରିଟମେଣ୍ଟ ଦେଉଥିଲେ ଏବଂ ଟ୍ରାନ୍ସପ୍ଲାଣ୍ଟ ଯେଉଁ ହେଉଥିଲା 100% ସକ୍ସେସ୍ ହେଉଥିଲା ଏବଂ ରୋଗମାନେ କେହି ମୃତ୍ୟୁମୁଖକୁ ଯାଇନଥିଲେ। କିନ୍ତୁ 2021 ପରେ ଯେତେବେଳେ କରୋନାରେ ଆପଣଙ୍କର ଚିତ୍ତରଞ୍ଜନ କରଙ୍କର ମୃତ୍ୟୁ ହେଲା, ତାପରେ ଆପଣଙ୍କର ଯିଏ ଆସିଷ୍ଟାଣ୍ଟ ପ୍ରଫେସର ଥିଲେ, ଇନଚାର୍ଜ ରହିଲେ ଅରୁଣ ଆଚାର୍ଯ୍ୟ, ତା ପରଠାରୁ ଆପଣଙ୍କର ଯେଉଁ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ ଥିଲେ, ତାଙ୍କର ଗୋଟେ ପରେ ଗୋଟେ ମୃତ୍ୟୁ ମୁଖକୁ ଯିବାର ଆରମ୍ଭ ପ୍ରକ୍ରିୟା ହେଲା। ତାର ବଡ଼ କାରଣ ହେଉଛି, ସେ ସମୟରେ ସିଏ ଦାୟିତ୍ୱ ନେବା ପରେ ତୁରନ୍ତ ଯେଉଁ ମେଡ଼ିସିନଟାକୁ ୟାଙ୍କ ପାଖରେ କାମ ଦେଉଥିଲା ଇଫେକ୍ଟିଭଲି, ଏମାନଙ୍କୁ ଡାୟାଲିସିସ୍ର ଆବଶ୍ୟକ ପଡ଼ୁନଥିଲା ଏବଂ ତାଙ୍କର କିଡ଼ନୀ ଠିକ୍ କାମ କରୁଥିଲା, ଏମାନେ ନର୍ମାଲ ଲାଇଫ୍ ମେଣ୍ଟେନ୍ କରୁଥିଲେ। କିନ୍ତୁ ଯେଉଁ ଗୋଟେ ମେଡ଼ିସିନ 2018 ମସିହାରେ ବ୍ୟାନ୍ କରାଯାଇଥିଲା, ସେଇ ମେଡ଼ିସିନକୁ ସିଏ ଯେତେବେଳେ ନିରାମୟରେ ବାଧ୍ୟ କରିକି କିଣିକି ଏ ପେସେଣ୍ଟକୁ ଦେଲେ, ସେଇ 6 ମାସ ଭିତରେ ସେଇ ପେସେଣ୍ଟକୁ ସେଇ ଔଷଧ ଖାଇବା ପରେ ଆପଣଙ୍କର 27 ଜଣଙ୍କର ଯେତେବେଳେ ମୃତ୍ୟୁ ହେଲା, ପେସେଣ୍ଟମାନେ ଭୟଭୀତ ହେଇକି ଆଉ ଏସ୍ସିବି ଠାରୁ ଦୂରେଇବା ପାଇଁ ଆରମ୍ଭ କଲେ। ଏବଂ ସେତେବେଳେ ଆମେ ଯେଉଁ ଆର୍ଟିଆଇରେ ତଥ୍ୟ ମାଗିଥିଲୁ, ସେତେବେଳେ ସରକାର କହିଥିଲେ 2012ରୁ 2022 ଭିତରେ 190 ଲୋକଙ୍କର ଟ୍ରାନ୍ସପ୍ଲାଣ୍ଟ ହେଇଥିଲା 10 ବର୍ଷରେ ଏବଂ ସେଥି ଭିତରୁ ସେତିକି ଭିତରେ ଆପଣଙ୍କର କେବଳ 42 ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ ଯେଉଁ ରେଷ୍ଟ ଯେଉଁ ଥିଲେ, ସେମାନଙ୍କ ଭିତରୁ 55 ଜଣ କେବଳ ଏଇ ମେଡ଼ିସିନ ଖାଉଛନ୍ତି। ଅଲଗା ମାନେ ଭୟଭୀତ ହେଇକି କୁଆଡ଼େ ଯାଇଛନ୍ତି, ତାର ତଥ୍ୟ ସରକାରଙ୍କ ପାଖରେ ନାହିଁ। ତେଣୁ ସେମାନେ ବଞ୍ଚିଛନ୍ତି କି ମରିଛନ୍ତି ତାର ନାହିଁ। ଯେହେତୁ ଗୋଟେ ଆମର ସିଷ୍ଟମ୍ ନାହିଁ ଯେ କିଡ଼ନୀ ପେସେଣ୍ଟଙ୍କର ଗୋଟେ ରେଜିଷ୍ଟର ମେଣ୍ଟେନ୍ ହେବା ଦରକାର, ଯେଉଁଟା ନାହିଁ ବୋଲି ସରକାର ଜାଣିପାରୁନାହାନ୍ତି ପେସେଣ୍ଟମାନେ କୁଆଡ଼େ ପଳାଉଛନ୍ତି। ଯେଉଁଟାକୁ ଆମେ ଦାବି ମଧ୍ୟ କରୁଛୁ, କିଡ଼ନୀ ପେସେଣ୍ଟ ରେଜିଷ୍ଟର ଗୋଟେ ମେଣ୍ଟେନ୍ କରାଯାଉ, ତାଙ୍କୁ ରେଗୁଲାର ମନିଟରିଂ କରାଯାଉ। ଦ୍ୱିତୀୟ କଥା ହେଉଛି, ୟାକୁ ନେଇକରି ଆମେ 2023ରେ 45 ଦିନ ଧରିକିରି କିଡ଼ନୀ ଯେଉଁମାନେ ଟ୍ରାନ୍ସପ୍ଲାଣ୍ଟ ହେଇଛି, ଆମେ ଧାରଣାରେ ବସିଥିଲୁ, ଯେଉଁ ସମୟରେ କି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆମ ସହିତ ବସିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେତେବେଳର ଟ୍ୱିଟ୍ କରିକି କହିଥିଲେ ଏମାନଙ୍କର ସମସ୍ୟାର ସମାଧାନ କରାଯାଉ। ଏବଂ ଚିଫ୍ ମିନିଷ୍ଟର ପ୍ରଦୀପ ଜେନାକୁ ମଧ୍ୟ ଆମେ ଭେଟିଥିଲୁ, ସିଏ ଇନକ୍ୱାରି କରିବା ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଇଥିଲେ। ଏବଂ ଆମେ ଯେତେବେଳେ ବିଭିନ୍ନ ବିଭାଗକୁ ଲେଖିଥିଲୁ, ସେ ମଧ୍ୟ ତିନି ତିନିଟା ଇନକ୍ୱାରି କରିବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ଇନକ୍ୱାରି ରିପୋର୍ଟ ସାର୍ବଜନୀନ କରାହେଉନି କିମ୍ବା ଇନକ୍ୱାରି ହେଲା ପରେ କୌଣସି ପଦକ୍ଷେପ ନିଆହେଉନି। ତେଣୁ ପୁଣି ଥରେ ଆମେ ଏଇ ପ୍ରେସ୍ ମାଧ୍ୟମରେ ଏଇ କଥାକୁ ଆପଣମାନେ ଅତୀତରେ ବି ଆମକୁ ଛାପିଛନ୍ତି ଏବଂ ସରକାରଙ୍କ ପାଖରେ ପହଞ୍ଚାଇଛନ୍ତି, କିନ୍ତୁ ଯେହେତୁ ଆପଣଙ୍କମାନଙ୍କର ଲେଖାକୁ ବି ସରକାର ଶୁଣୁନାହାନ୍ତି ଏବଂ ଆମେ ଯେତେ ପିଟିସନ୍ ଦେଲେ ମଧ୍ୟ ସରକାର କୌଣସି ଆକ୍ସନ୍ ନେଉନାହାନ୍ତି, ତେଣୁ ଆମେ ଆଉ ଥରେ ଆଜି ବାଧ୍ୟ ହେଉଛୁ ଏଇ କରିବା ପ୍ରେସ୍ ରିଲିଜ୍ କରିବା ପାଇଁ ଆପଣମାନଙ୍କୁ ଡାକିଛୁ ଏବଂ ଅନୁରୋଧ କରୁଛୁ ଯେ ଏଇ କଥାକୁ ସରକାରଙ୍କ ପାଖରେ ପହଞ୍ଚାନ୍ତୁ ଏବଂ କିଡ଼ନୀ ପେସେଣ୍ଟମାନଙ୍କର ଯେଉଁ ସ୍ୱାସ୍ଥ୍ୟର ଯେଉଁ ଅବନତି ହେଉଛି, ତାକୁ ସୁଧାର କରିବା ପାଇଁ।
ପଛରେ କିଛି ବଡ଼ ରାକେଟ୍ ରହିଛି?
ନିଶ୍ଚିତ ଭାବରେ ଆମେ ଏଇଆ ଭାବୁଛୁ ଯେ ୟା ଉପରେ ଗୋଟେ ବଡ଼ ରାକେଟ୍ କାମ କରୁଛି, କାରଣ 2022 ପର୍ଯ୍ୟନ୍ତ କେହି ପେସେଣ୍ଟ ମରୁନଥିଲେ। ଆପଣଙ୍କର ମାସକୁ 20ଟା ଲେଖା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଉଥିଲା, ଯେତେବେଳେ ପ୍ରାଇଭେଟରେ ବି ସେତିକି ସଂଖ୍ୟାରେ ହେଉନଥିଲା। କିନ୍ତୁ ଇଏ ଆସିଲା ପରେ କିଡ଼ନୀ ଆପଣଙ୍କର ଟ୍ରାନ୍ସପ୍ଲାଣ୍ଟ ସଂଖ୍ୟା କମିଛି। ଇଭିନ୍ କିଡ଼ନୀ ଯେତେବେଳେ ଡୋନେସନ୍ ବଢ଼ିଛି ଏବଂ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଉନି, ତାହେଲେ ଏ କିଡ଼ନୀ ଯାଉଛି କୁଆଡ଼େ? ତାର ଗୋଟେ ଇନକ୍ୱାରି ହେବା ଦରକାର ଏବଂ କେଉଁ ଭଳିଆ କାହିଁ ଏଠି କିଡ଼ନୀ ଗୁଡ଼ାକ ଲୁଚି ଯାଉଛି କୁଆଡ଼େ ଏବଂ ଏଠି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଉନି, ଯେଉଁଟାକ ପାୟନିୟର ଥିଲା ଏସ୍ସିବି ଯେ ମାସକୁ 20ଟି ହେଉଥିଲା, ଏବେ ଆପଣଙ୍କର ବର୍ଷରେ 10ଟା ବି ହେଉନି। ତେଣୁ ୟା ଉପରେ ଇନକ୍ୱାରି ହେବାର ଆବଶ୍ୟକତା ଅଛି।
କହିବାକୁ ଗଲେ ଏସ୍ସିବିରେ କିଡ଼ନୀ ବିକ୍ରି କରାଯାଉଛି।
ଆଜ୍ଞା?
କହିବାକୁ ଗଲେ କିଡ଼ନୀ ବିକ୍ରି ଯେଉଁ ଔଷଧ ବନ୍ଦ ହେଇଯାଇଥିଲା, ତାକୁ କେମିତି ପୁଣି ଥରେ ସେ
ନିହାତି। ସେଇଥିପାଇଁ ତ ଆମେ କହୁଛୁ, ଯେଉଁଟା ବେନ୍ କୌଣସି ଜାଗାରେ ଗୋଟେ ଅନଏଥିକାଲ, ମାନେ ଏଇଟା ହେଉଛି ସବୁଠାରୁ ଗୁରୁତର ଅପରାଧ। ଗୋଟେ ବେନ୍ ମେଡ଼ିସିନ କୌଣସି ଡାକ୍ତର ଲେଖିପାରିବା କଥା ନୁହଁ, କିନ୍ତୁ ଏମାନେ ତାକୁ ଏପ୍ରୁଭାଲ୍ କରିଛନ୍ତି ଏବଂ ନିରାମୟରେ କିଣିବା ପାଇଁ ବାଧ୍ୟ କରୁଛନ୍ତି। ଆମର ଟ୍ୟାକ୍ସ ପଇସାରୁ ତାଙ୍କୁ କିଣି ପୁଣି ଆହୁରି କିଛି ପେସେଣ୍ଟକୁ ଏମାନଙ୍କୁ ମାରିବାର ପ୍ରୟାସ କରିଛନ୍ତି ରଙ୍ଗ ମେଡ଼ିସିନ ଦେଇକରି। ଏବଂ ଦ୍ୱିତୀୟ ହେଉଛି ଯେ ଆପଣଙ୍କର କେବଳ ଔଷଧରେ ମାରୁନାହାନ୍ତି, ଆପଣଙ୍କର ଯେଉଁ ଆମର ନେଫ୍ରୋଲୋଜି ବିଭାଗରେ ଏସ୍ସିବିରେ ଆପଣଙ୍କର ବାୟୋପ୍ସିର ସିଷ୍ଟମ୍ ଅଛି, ସେଠି ମେସିନ୍ ଅଛି, କିନ୍ତୁ ସେଠି ନ କରିକି ବାଧ୍ୟ କରାହେଉଛି ପେସେଣ୍ଟକୁ ତୁମେ ବାହାରେ ଯାଇକି କର, ଯେଉଁଥିରେ ଗୋଟେ ପେସେଣ୍ଟ ଗୋଟେ ଥର ବାୟୋପ୍ସି କଲେ ଆପଣଙ୍କର ଟେଷ୍ଟ କଲାବେଳକୁ 4500 ପାଖାପାଖି ଦେଉଛି। ତେଣୁ ଖର୍ଚ୍ଚାନ୍ତ ହେଉଛି। ଏଠି ସିଷ୍ଟମ୍ ଥାଇକିରି ମଧ୍ୟ ସେମାନଙ୍କୁ ବାହାରକୁ ରେକମେଣ୍ଡ କରାହେଉଛି କରିବା ପାଇଁ। ଏବଂ ରଙ୍ଗ ସବୁଠାରୁ ବଡ଼ ହେଉଛି ଅନଏଥିକାଲ ପ୍ରାକ୍ଟିସ୍। ଆପଣଙ୍କର 2023ରେ ଜଣେ ବ୍ରେନ୍ ଡେଡ଼୍ର ପେସେଣ୍ଟ, ଯିଏକି 88 ବର୍ଷର, ଯାହାଙ୍କର 2ଟା କିଡ଼ନୀ ସେ ଡୋନେଟ୍ କରିଥିଲେ ଏବଂ 2 ଜଣ ୟଙ୍ଗ ପିଲାଙ୍କୁ ଯେଉଁ ଦିଆଗଲା, ଲଗାଇଲେ, ଯେଉଁଟାକୁ ଲଗାଇବା କଥା ନୁହଁ, କାହିଁକିନା ତାର କ୍ରିଏଟିନ୍ ଲେଭେଲ୍ 2ରୁ ଅଧିକା ଥିଲା ଏବଂ ଲଗାଇଲାର 3 ଦିନ ପରେ ପୁଣି ଆଉ ଥରେ ସେମାନଙ୍କର ରିଲିଜ୍ ତାକୁ କରିବା ପାଇଁ, ପୁଣି ବାହାର କରିବା ପାଇଁ ପଡ଼େ। ତେଣୁ ଏକ୍ସପେରିମେଣ୍ଟ କରାହେଉଛି ଯେ ପେସେଣ୍ଟ ଉପରେ ଏଠି ରଙ୍ଗ ଆପଣଙ୍କର କିଡ଼ନୀ ପ୍ରତିରୋପଣ କରାହେଇକି। ତେଣୁ ଇଏ ସବୁ ଗୁଡ଼ାକ ସରକାର ଆମେ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ ଏବଂ ଏହାର ପ୍ରତିକାର ପାଇଁ ଆଶା କରୁଛୁ।